ନମସ୍କାର, welcome to Odia Education channel.
Friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି। ଆମେ ତାହେଲେ ସମାନ୍ତର ପ୍ରଗତି ବିଷୟକୁ କଣ୍ଟିନ୍ୟୁ ପଢୁଛେ। ଆମେ ତାହେଲେ ପୂର୍ବ ଏପିସୋଡରେ ଅନୁଶୀଳନୀ 3A ର 1 ନମ୍ବର ଆଉ 2 ନମ୍ବର ଆମେ ଡିସ୍କସନ୍ କରିସାରିଛେ। ଆଜି ଆମେ ଆରମ୍ଭ କରିବା 3 ନମ୍ବରରୁ, ହେଲା। ତାହେଲେ ଦେଖ, 3 ନମ୍ବରରେ ପ୍ରଶ୍ନ ଦିଆଯାଇଛି। ପ୍ରଶ୍ନ 2ରେ ଯେଉଁଗୁଡ଼ିକ ଏପି ସେମାନଙ୍କ କ୍ଷେତ୍ରରେ ସାଧାରଣ ଅନ୍ତର ନିରୂପଣ କର। ତାହେଲେ ଏଠି ପ୍ରଶ୍ନରେ ଦିଆଯାଇଛି, ଆମେ ଯୋଉ କ'ଣ 2 ନମ୍ବରରେ ଯୋଉ ପ୍ରଶ୍ନରେ ଆମେ ଏପି ଚିହ୍ନଟ କରିଥିଲେ, ସେଗୁଡ଼ାକୁ ଆମେ ଏଠି ଆଣି କ'ଣ ଅନ୍ତର ବାହାର କରିବା। ତାହେଲେ ଦେଖ, ମୁଁ ଏଠି ଆଣୁଛି ପ୍ରଶ୍ନ। ତାହେଲେ ଦେଖ, ଏଠି 2 ନମ୍ବରରେ ଯୋଉଟା ଏପି ସେଇଟା ହଉଛି ଡବଲ I ଆଉ VI V triple I, ହେଲା। ତାହେଲେ ଦେଖ, ଏଇଟାର ଆମେ ଡି ନିର୍ଣ୍ଣୟ କରିବା। ତାହେଲେ ଦେଖ, ଏହି ଅନୁକ୍ରମର ଅନ୍ତର ଡି ଇକ୍ୱାଲ ଟୁ କେତେ? ତାହେଲେ କେମିତି ଜାଣିବା? ଆମେ ମାଇନାସ୍ କରିବା। 8 ମାଇନାସ୍ 1 ଯଦି କରିବା, ତାହେଲେ କେତେ ରହିଲା? 7। ତାହେଲେ ଆହୁରି ପରୀକ୍ଷା କରିବା। ଦେଖ, 15ରୁ ଆମେ 8 ଯଦି ମାଇନାସ୍ କରିବା, କେତେ ହେଲା? 7। ତାହେଲେ ଦେଖ, ଆହୁରି ଆମେ 43 ମାଇନାସ୍ 36 ଯଦି ମାଇନାସ୍ କରିବା, ତାହେଲେ ଏଇଟା ହେଉଛି 7। ତାହେଲେ ଏହି ଅନୁକ୍ରମରେ ଅନ୍ତର ହେଉଛି କେତେ? 7, ହେଲା। ତାହେଲେ ବୁଝିପାରୁଥିବ। ତାହେଲେ ଦେଖ, ଆଉ ଗୋଟେ ହେଉଛି VI, ହେଲା। ତାହେଲେ ଦେଖ, ଏହି ଅନୁକ୍ରମରେ ଅନ୍ତର ଡି ହେଉଛି କେତେ? ଏଇଟାକୁ ଆମେ ମାଇନାସ୍ କରିଦେବା। A plus D minus A। ତାହେଲେ ଏ କଟିଗଲା, ଡି ରହିଲା, ହେଲା। ଏଠି ତାହେଲେ ଡି। ତାହେଲେ ଦେଖ, ଏଠି ଯଦି ମାଇନାସ୍ କରିବା, A plus 3 D minus A plus 2 D, ହେଲା। ତାହେଲେ ଏ ଏ କଟିଗଲା, ଏଠି 3 ଡି, ଏଠି 2 ଡି। ତାହେଲେ ଏଠି 2 ଡି କ'ଣ ଗୋଟେ ଡି ରହିଲା। ତାହେଲେ କେତେ ରହିଲା? ଡି, ହେଲା। ତାହେଲେ ଏଇଠି ଆନ୍ସର ହେବ ଡି, ଅନ୍ତର ହେଉଛି ଡି, ହେଲା। ତାହେଲେ ଦେଖ, ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଏଇଟା ହେଉଛି ଭି ଟ୍ରିପୁଲ I. ତାହେଲେ ଏଇଟା ବି ଆମେ ବାହାର କରିବା। ଏହି ଅନୁକ୍ରମରେ ଅନ୍ତର ଡି ଇକ୍ୱାଲ ଟୁ କେତେ? ଏଇଟା ଆମେ ମାଇନାସ୍ କରିବା। ତାହେଲେ ଦେଖ, -4 ମାଇନାସ୍ 7 ଯଦି ମାଇନାସ୍ କରିବା, ତାହେଲେ କେତେ ହେବ? -4। ଏଠି ମାଇନାସ୍ ଯେହେତୁ ଅଛି, ତାହେଲେ ପ୍ଲସ୍ ହେଇଯିବ, ପ୍ଲସ୍ 7 ହେଇଯିବ। ତାହେଲେ ଏଠି ଆନ୍ସର ହେଲା 3, ହେଲା। ସେହିପରି ଆଉ ଗୋଟେ ଆମେ ପରୀକ୍ଷା କରିବା। ଦେଖ, -1 ମାଇନାସ୍ କରିବା, ମାଇନାସ୍ କେତେ? 4, ହେଲା। ତାହେଲେ ଦେଖ, ଏଠି -1 ଯେହେତୁ ଏଠି ମାଇନାସ୍ ଅଛି, ତାହେଲେ ପ୍ଲସ୍ ହେଇଯିବ, ପ୍ଲସ୍ 4। ତାହେଲେ ଆନ୍ସର କେତେ ହେଲା? 3। ସେହିପରି ଆମେ ଯଦି 11ରୁ ଯଦି ମାଇନାସ୍ 8 କରିବା, ତାହେଲେ କେତେ ହେଲା? 3। ତାହେଲେ ଏଠି ଅନ୍ତର ହେଲା କେତେ? 3, ହେଲା। ତାହେଲେ ଦେଖ, ଏଠି ହେଲା ଡି, ଏଇଠି ହେଲା କେତେ? 7। ତାହେଲେ ଦେଖ, 3 ନମ୍ବରଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, 4 ନମ୍ବର ହେଲା। 4 ନମ୍ବରରେ ପ୍ରଶ୍ନ ଦିଆଯାଇଛି, ପ୍ରଥମ ପଦ ହେଉଛି ଏ ଇକ୍ୱାଲ ଟୁ କେତେ? 5 ନେଇ ଏପି ର ପ୍ରଥମ ଚାର ଗୋଟି ପଦ ଲେଖ, ଯେପରିକି ସାଧାରଣ ଅନ୍ତର ହେଉଛି ଆଇରେ ହେଉଛି 5, ଏଠି ହେଉଛି 4, ଏଠି ହେଉଛି 2, ଏଠି -2, ଏଠି -3, ହେଲା। ତାହେଲେ ଏ ହେଉଛି ଗୋଟିଏ ଆଉ ଡି ଅନ୍ତର ହେଉଛି କେତେ? ବହୁତ ପ୍ରକାର ଏଠି ଦେଇଛି। ତାହେଲେ ଦେଖ, ଏଟାକୁ ଆମେ ଚାର ଗୋଟି ପର୍ଯ୍ୟନ୍ତ ସାଧାରଣ ଅନ୍ତର ଆମେ ବାହାର କରିବା, ହେଲା। ତାହେଲେ ଦେଖ, ଏଇଟା ଦେଖ, ଏଇଠି ହେବ 1ରେ। ଦେଖ, ଏ ହେଉଛି କେତେ? 5। ଆଉ ଡି ହେଉଛି କେତେ? 5, ହେଲା। ତାହେଲେ ଦେଖ, T1 equal to କେତେ ହେବ? ଏ ଇକ୍ୱାଲ ଟୁ କେତେ? 5। ଆଉ T2 equal to A plus D। ତାହେଲେ କେତେ ହେବ? 5 ପ୍ଲସ୍ 5, ଡି ହେଉଛି 5, ତାହେଲେ ଇକ୍ୱାଲ ଟୁ କେତେ ହେବ? 10 ହେଲା। ତାପରେ T3 equal to A plus 2D equal to A ହେଉଛି 5 plus 2 into D ହେଉଛି 5, ତାହେଲେ ଏଇଟା 5 ଦଣେ 10 ପ୍ଲସ୍ 5 ଇକ୍ୱାଲ ଟୁ କେତେ ହେବ? 15। ତାପରେ ଦେଖ, T4, A plus 3D equal to 5 plus 3 into 5 equal to କେତେ? 3 ପଞ୍ଚା 15 ପ୍ଲସ୍ 5 ହେଉଛି କେତେ? 20 ହେଲା। ତାହେଲେ ଦେଖ, ଏତିକି ପର୍ଯ୍ୟନ୍ତ ଆରାମସେ ବୁଝିପାରୁଥିବ। ତାହେଲେ ଦେଖ, ଏଠି ହେଇଯିବ ଅତଏବ ଏହି ଏପି ର ଚାରି ଗୋଟି ପଦ ହେଉଛି କେତେ? 5, ତାପରେ କେତେ? 10, ତାପରେ 15 ଓ 20 ହେଲା। ତାହେଲେ ଦେଖ, ଏଇଟା ଆଇଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଏବେ ଡବଲ I ହେଲା। ଏବେ ତାହେଲେ ଡବଲ I ହେଲା। ଏ ହେଉଛି କେତେ? 5, ଆଉ ଡି ହେଉଛି କେତେ? 4 ହେଲା। ତାହେଲେ ଏଠି ଆସିଯିବ T1 equal to A ହେଉଛି କେତେ? 5। ତାପରେ T2 equal to A plus D, ତାହେଲେ ଏଇଟା ଏ ହେଉଛି କେତେ? 5 ଆଉ ପ୍ଲସ୍ ଡି ହେଉଛି 4, ତାହେଲେ ଏଠି ଆସିଲା 9 ହେଲା। ତାପରେ ଦେଖ, T3 equal to A plus 2D equal to A ହେଉଛି କେତେ? 5 ପ୍ଲସ୍ 2 ଇଣ୍ଟୁ ଡି ହେଉଛି 4, ତାହେଲେ ଏଇଟା ଆସିଯିବ କେତେ? 4 ଦଣେ 8, ଏଇଟା ଆସିଲା 4 ଦଣେ 8 ପ୍ଲସ୍ 5, ତାହେଲେ କେତେ ହେଲା? ଏଇଠି 13 ହେଲା। ତାପରେ ଦେଖ, T4 equal to A plus 3D equal to 5 plus 3 into 4 equal to କେତେ? 4 3 12, 12 ଯଦି ପ୍ଲସ୍ କରିବା 5 କେତେ ହେଲା? ଏଠି ଆସିଗଲା 17 ହେଲା। ତାହେଲେ ଦେଖ, ଚାରି ଗୋଟି ଆମେ ପଦ ନିର୍ଣ୍ଣୟ କଲେ। ତାହେଲେ ଦେଖ, ଏଠି ଅତଏବ ହେଇଯିବ ଏପି ର ପ୍ରଥମ ଚାରି ଗୋଟି ପଦ ହେଉଛି କେତେ? ପ୍ରଥମ ହେଲା 5, ତାପରେ 9, ତାପରେ 13, ତାପରେ 17 ହେଲା। ତାହେଲେ ଡବଲ ଆଇଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଏବେ ଟ୍ରିପୁଲ I ହେଲା। ଟ୍ରିପୁଲ ଆଇରେ ଏ ହେଉଛି କେତେ? 5, ଆଉ ଡି ହେଉଛି କେତେ? 2 ହେଲା। ତାହେଲେ ଏଠି T1 equal to କେତେ ହେବ? ଏ ଇକ୍ୱାଲ ଟୁ କେତେ? 5। ତାପରେ T2 equal to କେତେ? A plus D equal to A ହେଉଛି, ସରି, ଏ ହେଉଛି 5 ପ୍ଲସ୍ ଡି ହେଉଛି 2, ତାହେଲେ ଏଇଟା ଆସିଗଲା 7। ତାପରେ ଦେଖ, T3 equal to A plus 2D equal to A ହେଉଛି 5 plus 2 into 2 equal to କେତେ? ଏଠି ଆସେ 2 ଦଣେ 4 ପ୍ଲସ୍ 5, ତାହେଲେ ଏଠି ଆସିଗଲା 9 ହେଲା। ତାପରେ ଦେଖ, T4 equal to A plus 3D equal to 5 plus ଏଠି 3 into 2 equal to ଏଠି ଆସିଲା କେତେ? 3 ଦଣେ 6, 6 ପ୍ଲସ୍ 5 ହେଲା 11। ତାହେଲେ ଦେଖ, ଏହି ଏପିରେ ପ୍ରଥମ ଚାରି ଗୋଟି ପଦ ହେଉଛି କେତେ? ପ୍ରଥମ ହେଉଛି 5, ତାପରେ 7, ତାପରେ 9, ତାପରେ 11 ହେଲା। ତାହେଲେ ଦେଖ, ଏଇଟା ଟ୍ରିପୁଲ ଆଇଟା ବି ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଏବେ IV ହେଲା। ତାହେଲେ ଏ ହେଉଛି କେତେ? 5, ଆଉ ଡି ହେଉଛି କେତେ? -2।
ହେଲା, ତାହେଲେ ଦେଖ, ଆମେ T1 ବାହାର କରିବା। T1 equal to A equal to କେତେ? 5। ତାପରେ ଦେଖ, T2 equal to କେତେ? A plus D। ତାହେଲେ କେତେ? A ହେଉଛି 5 ପ୍ଲସ୍ ଏଇଟା ହେଉଛି ମାଇନସ୍ 2 ହେଲା। ତାହେଲେ ଏଇଟା କେତେ ରହିଲା? ଏଠି ହେବ 3 ହେଲା। ଏଟା ଯଦି ମାଇନସ୍ କରିଦେବା, ତାହେଲେ 3 ହେବ। ତାପରେ ଦେଖ, T3 equal to A plus 2 into 2 into D equal to କେତେ? 5। A ହେଉଛି 5 ପ୍ଲସ୍ 2 ଇଣ୍ଟୁ D ହେଉଛି ମାଇନସ୍ 2 ହେଲା। ଇକ୍ୱାଲ୍ ଟୁ କେତେ ହେବ? ଏଇଟା ହେଉଛି 5 ପ୍ଲସ୍ ଏଇଟା ଦୁଇ ଜଣେ କେତେ? ମାଇନସ୍ 4। ତାହେଲେ ଏଇଟା ହେଇଗଲା କେତେ? 1 ହେଲା। ତାପରେ ଦେଖ, T4, T4 equal to A plus 3 into D equal to 5 plus 3 into minus 2 equal to କେତେ ହେବ? ଏଇଟା ହେଉଛି 5, ତାପରେ ହେବ ପ୍ଲସ୍, ତାପରେ କେତେ? ଏଇଟା ହେଉଛି 3 ଦଣେ 6, ମାଇନସ୍ 6। ତାହେଲେ ଏଠି ଆସିଯିବ ମାଇନସ୍ 1 ହେଲା। ତାହେଲେ ଦେଖ, ଏଇଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଏଠି ଏପି ହେଇଯିବ। ଏପିର ପ୍ରଥମ ଚାରି ଗୋଟି ପଦ ହେଉଛି କେତେ? ପ୍ରଥମ ହେଉଛି 5, ତାପରେ 3, ତାପରେ 1, ତାପରେ କ'ଣ? ମାଇନସ୍ 1 ହେଲା। ତାହେଲେ ଦେଖ, ଆଇ ଭିଟା ଆରାମସେ ବୁଝି ଯାଇଥିବ। ଏବେ ତାହେଲେ ଦେଖ, 4 ନମ୍ବର ଭି ହେଲା। ତାହେଲେ ଏ ହେଉଛି କେତେ? 5। ଆଉ ଡି ହେଉଛି କେତେ? ମାଇନସ୍ 3 ହେଲା। ତାହେଲେ ଦେଖ, T1, T1 equal to କେତେ ହେବ? ଏ ଇକ୍ୱାଲ୍ ଟୁ କେତେ? 5। T2 equal to A plus D। ତାହେଲେ ଏଇଟା ହେଇଯିବ କେତେ? ଏ ହେଉଛି 5 ପ୍ଲସ୍ କେତେ? ଡି ହେଉଛି ମାଇନସ୍ 3। ତାହେଲେ ଏଇଟା ହେଇଯିବ କେତେ? ମାଇନସ୍ ହେଇଗଲା, ଏଇଟା ହେଇଯିବ 2 ହେଲା। ତାପରେ ଦେଖ, T3 equal to A plus 2D equal to କେତେ? ଏ ହେଉଛି 5 plus 2 into minus 3 equal to କେତେ? ଏଇଟା ହେଇଯିବ 5, ତାପରେ ପ୍ଲସ୍ ଏଇଟା ହେଉଛି କେତେ? 2 3 6 ମାଇନସ୍ 6। ତାହେଲେ ଏଇଟା ହେଇଯିବ କେତେ? ମାଇନସ୍ 1 ହେଲା। ତାପରେ ଦେଖ, T4 equal to A plus 3D equal to କେତେ? ଏ ହେଉଛି 5 plus 3 into 3 into minus 3 ହେଉଛି D equal to କେତେ? 5 plus 3 minus 9 equal to କେତେ? ଏଟା ଯଦି ମାଇନସ୍ କରିବା, ତାହେଲେ ଏଠି ମାଇନସ୍ 4 ହେଇଯିବ ହେଲା। ତାହେଲେ ଦେଖ, ଭିଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଏହି ଅତଏବ ଏପିର, ଏହି ଅନୁକ୍ରମର ଏପିର ପ୍ରଥମ ଚାରି ଗୋଟି ପଦ, ଚାରି ଗୋଟି ପଦ ହେଉଛି କେତେ? 5, ତାପରେ 2, ତାପରେ ମାଇନସ୍ 1 ଓ ମାଇନସ୍ 4 ହେଲା। ତାହେଲେ ଦେଖ, 4 ନମ୍ବରଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।